ନା କହିଲେ?
ବିଜୟଲକ୍ଷ୍ମୀ ସିଂ, ଢେଙ୍କାନାଳ ଦେଉଳସାହି। ମୋର ଅନୁଭୂତି, ପ୍ରଥମ ଅନୁଭୂତି ମୋ ଭାଇ ପାଇଁ କହିବି ଯେ 2024 ତାର ଜାନୁଆରୀ 8 ତାରିଖରେ ବ୍ରେନ୍ ଷ୍ଟ୍ରୋକ୍ ହେଇଥିଲା। 14 ଘଣ୍ଟା ପରେ, ଯେଉଁଟାକି ସମ୍ଭବ ନୁହେଁ, ଡକ୍ଟର କହିଲେ ଆମେ ହାତ ଟେକି ଦିଅ ଆଉ ସବୁ ଭଗବାନଙ୍କ ଉପରେ ଛାଡ଼ିଦିଅ, କିଛି ଗ୍ୟାରେଣ୍ଟି ଦେଇ ହେଉନି। ମୁଁ ଜଗନ୍ନାଥଙ୍କୁ ଡାକିଲି, ପ୍ରଭୁ, ଆପଣ ଭାଇ ଭଉଣୀଙ୍କ ସାଙ୍ଗରେ ରତ୍ନ ସିଂହାସନରେ କେତେ ସୁନ୍ଦର ଶୋଭା ପାଉଛନ୍ତି, ଆପଣ ହିଁ କୃପା କଲେ ମୋ ଭାଇ ବଞ୍ଚିପାରିବ, ତାକୁ ଜୀବନ ଦାନ ମିଳିପାରିବ। ତ ବିଶ୍ୱାସ କରିବେନି, ସେ ତିନିଟା ଷ୍ଟେପ୍ ଦେଇକି ଆସିଲା। ଆସିଲା ପରେ ଯେତେବେଳେ ଆଖି ଖୋଲିକି ଡାକିଲା, ମୁଁ ଆଉ ମୋ ଆଖିରୁ ମୁଁ କିଛି ମାନେ କହିପାରିଲି। ଆଉ ସେଇଦିନ ମୁଁ କହିଥିଲି, ପ୍ରଭୁ, ଯଦି ମୋ ଭାଇ ଜୀବନ ଧରିକି ଫେରେ, ତାହେଲେ ମୁଁ ନିଶ୍ଚୟ ଆପଣଙ୍କ ବଡ଼ ଦୁଆରେ, ସିଂହ ଦୁଆରେ ମୁଁ ନିଶ୍ଚୟ ତା ଅନୁଭୂତି ତା ପାଇଁ କହିବି। ଆଉ ମୋ ପୁଅର ବି ସେମିତି ଆର ବର୍ଷ ତାର ଜବ୍, ଫାଷ୍ଟ ଜବ୍ ମିଳିଥିଲା। ତ ସେ ଫେରୁଥିଲେ, ବାପ ପୁଅ ଦୁଇ ଜଣ ଯାକ ବାଇକ୍ରେ ଫେରୁଥିଲେ, ଇଜି ଟେଷ୍ଟ କରିକି ତାର ଆକ୍ସିଡେଣ୍ଟ ହେଇଗଲା। ଆକ୍ସିଡେଣ୍ଟ ହେଇଗଲା ମାନେ ସେ ଜଏନ୍ କରିବ କ'ଣ, ସେଇ ଡେଟ୍ରେ ହିଁ ସେ ଓଟିକୁ ଗଲା। ଏତେ ମନ ଦୁଃଖ କଲା, କହିଲା, ମାମା, ମୋ ଲାଇଫ୍ର ଫାଷ୍ଟ ଜବ୍, ମୁଁ ଏମିତି ହେଲା, ଭଗବାନ ମୋ ସହିତ କାହିଁକି ଏମିତି କଲେ? ମୁଁ ତ କିଛି ସେମିତି ଜାଣିବାରେ ଭୁଲ କରିନି। ମୁଁ କହିଲି, ବାବା, ବ୍ୟସ୍ତ ହନି, ମଣିଷ ଜନ୍ମ ମାତ୍ରେ ହିଁ ଭୁଲ ହେଇଥାଏ, ତୁ ଏତେ ଶୀଘ୍ର ହାରାସମେଣ୍ଟ ହନି, ତାକୁ ଛାଡ଼ିଦେ ଜଗନ୍ନାଥଙ୍କୁ। ସିଏ ବି ମିଠା ଆଣିଥିଲା ଜଗନ୍ନାଥଙ୍କ ପାଖରେ ଭୋଗ କରିବ ବୋଲି। ମୋ ସାନ ଭଉଣୀ କ'ଣ କଲା, ହଉ, ପ୍ରଭୁଙ୍କ ପାଖ ପାଇଁ ଯଦି ସେ ମିଠା ଆଣିଛି, ତାରି ମିଠାକୁ ତୁ ଭୋଗ ଦେ, ଦେଖିବୁ ଠାକୁର ତା ମିଠା ଫେରେଇ ଦେବେ ତାକୁ। ସେ ହିଁ ହେଲା, ମାନେ ବିଶ୍ୱାସ କରିବେନି, ଅଲୌକିକ ଭାବରେ, ମାନେ ଯେଉଁ ଜିନିଷ ସମ୍ଭବ ନୁହେଁ, ଆମେ ଭାବିଲୁ ତାକୁ ସେଇ ଜବ୍ ମିଳିବନି ଆଉ, ହଉ ସେ ଭଲ ହେଇଯାଉ, ତାପରେ ଆମେ ଦେଖିବା କ'ଣ ହେଉଛି। ସେଇ ଜବ୍ ହିଁ ତାକୁ ମିଳିଲା, ଯେଉଁଟାକି ସମ୍ଭବ ନୁହେଁ। ଏତେ ଦିନ ସେମାନେ ୱେଟ୍ କରିଥିଲେ ତା ପାଇଁକା। ମୁଁ ଭାବିଲି ସେ ୱେଟ୍ କରିନଥିଲେ, ଭଗବାନ ସବୁ ସମ୍ଭବ କରେଇଦେଲେ। ବହୁତ ଅଲୌକିକ ଜିନିଷ ଏଇଟା, ମୋ ଜୀବନରେ ମୁଁ ଭୁଲି ପାରିବିନି। ଏଇ ଦୁଇଟା ବହୁତ ବଡ଼ ଅନୁଭୂତି।
ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ଆଜ୍ଞା, ପ୍ରତିଦିନ ପ୍ରତିଦିନ। ଆମର ମୋ ଶାଶୁ ତ ବିଲକୁଲ, ମାନେ ସେ ଏଇଠି କାଲି ମହାଦୀପ ରାତି, ପରଦିନ ଯେଉଁ ମହାଦୀପ ଗଲେ, ରାତି ପୁରା 1 ପର୍ଯ୍ୟନ୍ତ ସେ ଅପେକ୍ଷା କରିଥିଲେ। ଆମର ଖାଲି ଯାହା ମାନେ ଯାହା ଯେତେବେଳେ ଶୋଇବାକୁ ରାତିରେ ଯାଉଛୁ ବନ୍ଦ ହେଉଛି, ନାଇଁ ତ ସବୁବେଳେ ଚାଲୁଛି। ଆଉ ତାକୁ ନ ଦେଖିଲେ ଘର ପୁରା ଯେମିତି ସୁନସାନ ଲାଗୁଛି ଟିଭି ନ ଲାଗିଲେ, ବିଶେଷ କରି ଜୟ ଜଗନ୍ନାଥ ଚ୍ୟାନେଲଟା ନ ଲାଗିଲେ।
ଧନ୍ୟବାଦ, ଜୟ ଜଗନ୍ନାଥ।